ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ସକାଳ 6ଟା ବେଳୁ ବିଛଣାରେ ଶୋଇକି ଦେଖନ୍ତୁ ପୁରା ଷ୍ଟାଇଲ୍ ମାରୁଛି। କେତେ ଷ୍ଟାଇଲ୍ ମାରୁଛି ଦେଖନ୍ତୁ। ମାନେ ବିଛଣାରେ କିଏ ଏମିତି ଷ୍ଟାଇଲ୍ ମାରେ? ମୁଁ ଆଜି ଷ୍ଟାଇଲ୍ ମାରିକି ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଯେମିତି ସେଲ୍ଫି ଉଠାନ୍ତି, ସେମିତି ମୁଁ ଷ୍ଟାଇଲ୍ ମାରିକି ଦେଖନ୍ତୁ, ଇସ୍ କି ଷ୍ଟାଇଲ୍! ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କୁ ଜଣାଉଛି। ଏଇଟା କି ପିଠା କିଏ କହିପାରିବ? କେହି କହିବା ଦରକାର ନାହିଁ, ମୁଁ ନିଜେ କହିଦେଉଛି। ଏଇଟା ହେଉଛି ଆରିସା ପିଠା, ଆମର କୁହନ୍ତି ଘି ପିଠା। ଆମେ ଛୁଆବେଳୁ ଶୁଣିଥିଲୁ ଘି ପିଠା, ମୁଁ ବାହା ହେଇସାରିଲା ପରେ ଶୁଣିଲି ଆରିସା ପିଠା। ଆଉ ଏଇଟା ବା ପଠେଇଛନ୍ତି ଆନନ୍ଦପୁରରୁ। ପୁଅ ବହୁତ ଖାଏ ଏଇଟା, ମୁଁ ଖାଏ ସେମିତି ଟିକେ, କିନ୍ତୁ ପୁଅ ବହୁତ ଖାଏ, ସେଥିପାଇଁ ପଠେଇଛନ୍ତି ତା ପାଇଁ। ତ ଗୋଟେ ମୁଁ ଆଜି ଖାଇକି କହୁଛି। ମୋତେ ମିଠା ଜିନିଷ ବିଲକୁଲ ବି ପସନ୍ଦ ନୁହେଁ, ଆଉ କିନ୍ତୁ ତଥାପି ଗୋଟେ ଅଧେ ଖାଇବାଟା ଭଲ। ତ ମୁଁ ପୁରା କୁଡ଼କୁଡ଼ିଆ ଯେଉଁଗୁଡ଼ା ଥାଏ ମୋତେ ଭଲ ଲାଗେ, ଯେଉଁଗୁଡ଼ା ପୁରା ନିଦା ନିଦା ଥାଏ ମୁଁ ଖାଇପାରେନି। ଖାଇକି କହୁଛି କ'ଣ ଲାଗୁଛି। ଭଲ ଟେଷ୍ଟି ଅଛି, କୁଡ଼କୁଡ଼ିଆ ଅଛି, ମିଠା ମିଠା ଅଛି। ବା କିଣିକି ଆଣିଥିଲେ ଆନନ୍ଦପୁରରୁ, ଆଉ ବଢ଼ିଆ ଟେଷ୍ଟି ଲାଗୁଛି, ଭଲ ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି। ସରିଗଲେ କହିବି ଆଉ ଦେବେ। ବହୁତ ବଢ଼ିଆ ଲାଗୁଛି ସତରେ। ଏମିତି ରଖିଲେ ନରମ ହେଇଯିବ, ତାକୁ ଗୋଟେ ଡବାରେ ପୂରେଇକି ରଖିଦେଲି, ପୁରା କୁଡ଼ୁମୁଡ଼ିଆ ହେଇକି ରହିବ। ଆଉ ମୋର ଏମିତି ତ ସବୁବେଳେ ମୋ ପାଟି ଚାଲୁଥାଏ, ମୁଁ ଗୋଟେ ଗୋଟେ ନ ଖାଇପାରିଲେ ଅଧା ଅଧା ଖାଇବି। ଆଉ ତାପରେ ମୋତେ ବହୁତ ଜୋରେ ଭୋକ କଲାଣି, ଇଟିଲି ଆଉ ତରକାରୀ ଆଣିଥିଲି। ଆଉ ଦେଖନ୍ତୁ ଇଟିଲି ତରକାରୀ। ତ ମୁଁ ବ୍ରସ୍ କରିସାରିଲିଣି, ଏବେ ଇଟିଲି ତରକାରୀ ବାଢ଼ିକି ଖାଇବି। ମୁଁ ପୁରୀ ବରା ଏତେ ଖାଉନି, କାହିଁକିନା ଯେଉଁ କୋଲେଷ୍ଟ୍ରଲ୍ ପାଇଁ, କିନ୍ତୁ ଇଟିଲି ତ ଖାଇ ହେବ। ତ ଇଟିଲି ତରକାରୀ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଘର ପାଖରେ ପାଣ୍ଟାଲୁନ୍ ପାଖରେ ଜଣେ ବନାଏ ବରା, ପୁରୀ, ଇଟିଲି ତରକାରୀ, ବହୁତ ଭଲ ଟେଷ୍ଟି ଲାଗେ ତା'ର। ଆଉ ଘୁଗୁନିଟା ମୁଁ ଆପଣଙ୍କ ପାଖରୁ ଦେଖାଉଛି, କେତେ ସୁନ୍ଦର ଅଛି। ଆଉ ଖାଲି ଦେଖିବାରେ ନୁହେଁ, ଟେଷ୍ଟ ବି ତା'ର ବହୁତ ବଢ଼ିଆ। ଗରମ ଗରମ ଘୁଗୁନିକୁ ଆଉ ନରମ ନରମ ଇଟିଲି, ଭାବନ୍ତୁ କେଉଁ ଭଳିଆ ଲାଗିବ ସକାଳର ବ୍ରେକଫାଷ୍ଟ। ଆଉ ମୁଁ ଖାଇକି କହୁଛି କେମିତି ଲାଗୁଛି। କେମିତିଆ ଲାଗିବ କ'ଣ, ମୁଁ ତ ରେଗୁଲାର ହିଁ ଖାଏ। ଆଉ ଭାରି ଜୋରେ ଭୋକ କଲାଣି, ଯାଉଛି ଟାଉ ଟାଉ କରିକି ଇଟିଲି ଆଉ ତରକାରୀ ଖାଇଯିବି ବହେ। ପାଟିରୁ ପୁରା ଲାଳ ଗଳି ପଡ଼ୁଛି, ବଢ଼ିଆ ଟେଷ୍ଟି ଲାଗୁଛି।
ତ ଖାଉ ଖାଉ ମୁଁ ମନେ ପଡ଼ିଗଲା, ଆଜି ତ ସଣ୍ଡେ, ଆଉ କ'ଣ ଆଜି ଆଣିବା ଭାବୁଛି। ଭାବୁଛି ଆଜି କ'ଣ ନନଭେଜ୍ ଆସିବ। ଆପଣ ମୋର ପୁରା ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ ନନଭେଜ୍ରେ କରୁଛି ଆପଣଙ୍କ ସହିତ ସେୟାର କରିବି। ଆଜି ଭାରି ଇଚ୍ଛା ଅଛି ପୁରା ସାଧା ସିଧା ପ୍ଲେନ୍ ଉପରେ ଖାଇବି, ଭାତ, ଡାଲି ଆଉ ପାମ୍ପଡ଼ ଆଉ ଚିକେନ୍ କଷା। ତ ସେଇଟାରେ ହିଁ ଆଜି ସଣ୍ଡେ ମୋର ଯିବ। ତ ଗାଧେଇ ପାଧେଇ ସାରି, ଠାକୁର ପୂଜା କରି ସାରିକି ମୁଁ ଦେଖନ୍ତୁ ଏଠି ଉଷୁନା ଭାତ ବସେଇଛି, ମୋର ଭାତ ଫୁଟି ଆସିଲାଣି। ଭାତ ସେପଟେ ବସିଛି, ଏପଟେ ମୁଁ ଆଳୁ କାଟିକି ତାକୁ ଭାଜି ନେବି। ଆଜି ଆମର ଚିକେନ୍ କଷା, ଭାତ, ଡାଲି, ପାମ୍ପଡ଼। ତ ଆପଣମାନଙ୍କର ଆଜି ତ ସଣ୍ଡେ ବି ବଢ଼ିଆ କଟିଥିବ, ବଢ଼ିଆ ବଢ଼ିଆ ଖାଇବା ବି ବନେଇଥିବେ। ଖାଆନ୍ତୁ, ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଆଉ ମୋତେ ଟିକେ ଏପଟେ ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ ମୁଁ କ'ଣ କୌଣସି ୟୁଟ୍ୟୁବର୍ ଆଗକୁ ଯାଇପାରିବେନି। ଆପଣମାନଙ୍କର ସପୋର୍ଟ ମିଳିଲେ ହିଁ ଆମକୁ ଭିଡ଼ିଓ ପକାଇବାକୁ ଭଲ ଲାଗିବ। ତ ବହୁତ ଭାଷଣ ଦେଇଦେଲି। ଏଠି ଦେଖନ୍ତୁ, ମୁଁ 1 କିଲୋ ଚିକେନ୍ ଆଣିଛି, ଆଉ କେତେ ମାନେ ଟେଷ୍ଟି ମାନେ ଦେଖାହେଉଛି। ନ ରନ୍ଧା ହେଉଣୁ କଞ୍ଚା ଟେଷ୍ଟି ଦେଖାହେଲାଣି। ବଡ଼ ବ୍ଲଗର୍ ଗୋଟେ ମୁଁ ହେବି, କଥାକୁ ଆସିକିନି ବ୍ଲଗ୍ କରିତେ ମୁଁ ଚାଲି ଆସିଛି। ଏପଟେ ଦେଖନ୍ତୁ, ମୋର ଆଳୁ ଛଣା ସରିଲା ପରେ ତେଲରେ ଟିକେ ଚିନି ପକାଇଦେଲି, ଆଉ ଯେମିତି ନର୍ମାଲ୍ ଚିକେନ୍ ତରକାରୀ ହୁଏ ସେମିତି ହିଁ କରିବି। ସକାଳୁ ବହେ ବାସନ ପଡ଼ିଥିଲା, ତାକୁ ସବୁ ମାଜିଲି। ମାନେ ମୋ ଦେହ ଭଲ ଥିଲାନି, ଜ୍ୱର ହେଇଥିଲା। ତ ରାତିର ବାସନ ନା କାଲି ସକାଳର ବାସନ ସବୁ ପଡ଼ିଥିଲା, ତାକୁ ସବୁ ମାଜି ମୁଜିକି 3 ଗାଣ୍ଠି ବାସନ ମାଜିକି ମୁଁ ଗାଧୋଇ ପାଧେଇକି ଆସିଲି। ଟିକେ ଫ୍ରେଶ୍ ଲାଗୁଛି। ଆଜି ଘର ବି ବହୁତ ଝଡ଼ାଝଡ଼ି କରିଦେଇଛି, ଟିକେ ଟାଇମ୍ ହିଁ ହେଉନି। ତ ଆଜି ମୁଁ ଆପଣଙ୍କୁ ଦେଖାଉଛି ମୋର ଚିକେନ୍ କଷା କେମିତିଆ ଦେଖାହେଉଛି।
ତ ମୋତେ ପୁଣି ଭୋକ କଲାଣି, ଆଉ ଟିକେ ପରେ ଟିକେ ମୋ ପାଟି ତ ଚାଲେ, ମୁଁ କହିଛି। ତ ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ଏଇଟା ଡ୍ରାଗନ୍ ଫ୍ରୁଟ୍ ମୋତେ ବହୁତ ହି ଭଲ ଲାଗେ। ଭଲ ଲାଗେ କ'ଣ, ମାନେ ଭିଡ଼ିଓରେ ଭଲ ଲାଗେ, କିନ୍ତୁ ରିଏଲରେ ମୁଁ ପାଣିଚିଆ ଲାଗେ, ଭଲ ଲାଗେନି। ସେଥିପାଇଁ ଅଳ୍ପ ଟିକେ ଖାଉଛି, ଭଲ ଲାଗୁନି। କ'ଣ ଡ୍ରାଗନ୍ ଫ୍ରୁଟ୍, ଗେଣ୍ଠା ଫ୍ରୁଟ୍, ଏଇଟା ସବୁ ପାଣିଚିଆ ହିଁ ଲାଗେ, ଭଲ ଲାଗେନି ମୋତେ। ଦେଖନ୍ତୁ ମୋର ମସଲାର କଲର୍ କେତେ ସୁନ୍ଦର ଦେଖାହେଉଛି, ପୁରା ତେଲ ଉଠିଗଲାଣି। ଏବେ ମୁଁ ସବୁ ରକମର ମସଲା ପକାଇଦେବି। ଆଜି ରେସିପି ମୁଁ ସେୟାର କରିପାରିବିନି, ମାନେ 500 ଥର ରେସିପି ପକାଇଲେଣି। ତାପରେ ଅଣ୍ଡାରୁ ବାହାରିଥିବା ଛୁଆ ବି ଜାଣିଛନ୍ତି ଚିକେନ୍ କେମିତି ରନ୍ଧା ହୁଏ, ତ ଖାଲି ଦେଖିକି ମଜା ନିଅନ୍ତୁ। ଆମର ମସଲାଟା କେମିତି ଦେଖାହେଉଛି ଦେଖିଲ, କଷାଟା ବି ବହୁତ ଟେଷ୍ଟି ହେଇଥିବ, ସରି ହେବ ବୋଲି ଜଣାପଡ଼ୁଛି। ଯେଉଁମାନଙ୍କୁ ଆଜିର ମୋର ବ୍ଲଗ୍ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତାହେଲେ ଯାଇକି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତୋଳି ତୋଳିକି ଆଣିବି ଗଛରୁ। ମୋର ଗୋଟେ ଖାସ୍ ଗୁଣ ଜାଣିଛନ୍ତି? ମୋତେ ଯେଉଁ ପିସ୍ଟା ବେଶୀ ଭଲ ଲାଗେ ମଟନ୍ ଚିକେନର, ମୁଁ ତରକାରୀ ରନ୍ଧା ସରିଲେ ସେଇ ପିସ୍ ଆଗେ ଆଗେ କାଢ଼ି ନେବି। ଆଉ ଯେଉଁ ପିସ୍ ମୁଁ ଖାଏ ସେଇ ପିସ୍ ଆଉ କେହି ଖାଆନ୍ତି ବି ନାହିଁ। ଆଉ ସେଥିଲାଗି ମୋର କିଛି ମାନେ ପ୍ରୋବ୍ଲେମ୍ ହୁଏନି। ମୁଁ ସେଇ ପିସ୍ ଆରାମସେ ଆଗେ ଆଗେ କାଢ଼ିକି ସବୁ ବାଛିକି ମୋର ମୋ ତାଟିଆରେ ମୁଁ ରଖିଦିଏ। ମାସକୁ ବରଂ 36 ଥର ଆଇଁଷ ଖିଆ ହେଉଥାଉ, କିନ୍ତୁ ଆଇଁଷଟେ ହେଲେ ମନରେ ଏମିତି ଖୁସି ସମସ୍ତଙ୍କର, ସମସ୍ତେ ତ ଖାଉଛନ୍ତି, ସମସ୍ତଙ୍କର ଏମିତି ଖୁସି ଯେମିତି ଜୀବନରେ ଫାର୍ଷ୍ଟ ଟାଇମ୍ ତାକୁ କିଏ ଦେଇଛି କି ଚିକେନ୍ ଯା ରାନ୍ଧିକି ଖାଇବୁ, ମାନେ ଏଇଭଳିଆ ଖୁସି। ପୁଣି ରୋଷେଇ ସାରିଲେ ମନଟା ପୁରା ଆଶା ଥିବ, ହଁ ଖାଇମି ଖାଇମି ଖାଇମି। ଯେମିତି 2 ପିସ୍ ମୁଁ ଖାଇଦେବି ସରିଗଲା, ଏ ଡେଲି ତ ଖାଉଛି ଆଉ ସେମିତି ଲାଗିବ। ଆଉ ଯେତେ ପର୍ଯ୍ୟନ୍ତ ପାଟିକି ନ ଯାଇଥିବ ଯେମିତି ଲାଗିବ 12 ବର୍ଷ ହେଲାଣି ମୁଁ ଚିକେନ୍ ଟିକେ ଖାଇନି। ଏଇଟା ମୋର ନୁହେଁ, ଏଇଟା ସମସ୍ତଙ୍କର। କେଉଁମାନଙ୍କର ଏଇଭଳିଆ ଥିଙ୍କିଙ୍ଗ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ମୋର କଷାଟା କେଡ଼େ ସୁନ୍ଦର ଦେଖାହେଉଛି। ଏବେ ମୁଁ କଷା ଟିକେ କାଢ଼ିଦେବି ଗୋଟେ ଜାଗାରେ, ତାପରେ ପାଣି ଦେଇଦେବି ଆଉ ଟିକେ ତରକାରୀ ଭଳିଆ କରିଦେବି। ଭାବିଥିଲି କଷା ଖାଇବୁ, କିନ୍ତୁ ଟିକେ ଝୋଳ ଝୋଳ ରଖିଲେ ଭଲ ଲାଗିବ। ତ ଫାଇନାଲି ମୋର ଚିକେନ୍ ଆଳୁ ଝୋଳ ନୁହେଁ, ଟିକେ ରସା ରସା ପୁରା ହେଇଗଲା। ଆଉ ଉପରେ ଟିକେ ମୁଁ ଗରମ ମସଲା ପକାଇ ଦେଇଛି। କେତେ ସୁନ୍ଦର ପୁରା ବହଳିଆ ଦେଖାହେଉଛି ଦେଖନ୍ତୁ ତରକାରୀ। ଆଉ ମୋର ତ ତରକାରୀ ରେଡ଼ି ହେଇଗଲା। କେମିତି ଲାଗିଲା ଜଣେଇବେ। ତ ଚାଲନ୍ତୁ ଟିକେ ଛାତ ଉପରକୁ ଯିବା। ଆଜି ଛାତ ଉପରକୁ ଯାଇକି ଭିଡ଼ିଓଟିକୁ ଏଣ୍ଡ କରିବା। ବଢ଼ିଆ ଖରା ହେଇଛି, ସେତେବେଳୁ ଘରେ ପଶିକି ରୋଷେଇ କରୁଛି। ତ ଆସିଲେ ଟିକେ ଏଇଠି ମୁଁ ଖରା ଖାଇକି ଭିଡ଼ିଓଟାକୁ ଏଣ୍ଡ କରିବି। ଏଇ ଉପରୁ ଯଦି ଗଳି ପଡ଼ିବି, ଏକା ଥରକର ରାମ ନାମ ସତ୍ୟ ମୋର ହେଇଯିବ। ଆଉ ଚିକେନ୍ ଗଲା ପାଣିକି, ଆଉ ଖାଇପାରିବିନି। ନା, ଆଜି ସେମିତି କିଛି କରିବିନି, ଆଜି ଦିନଟା ଖାଇଦିଏ। କେମିତି ଲାଗିଲା ଆଜିର ବ୍ଲଗ୍? ପୁଣି ଦେଖା ବ୍ଲଗ୍ରେ ରହୁଛି। ବାଏ ବାଏ ସାଙ୍ଗମାନେ।